ଓଡ଼ିଶାରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ରେଳ ଦୁର୍ଘଟଣାରେ ଚିକିତ୍ସିତ ପଶ୍ଚିମବଙ୍ଗର ଯାତ୍ରୀଙ୍କୁ ସେ ଭେଟିବେ। ଭୁବନେଶ୍ୱରରେ ପହଞ୍ଚି କଟକ ଅଭିମୁଖେ ଯାଇଛନ୍ତି ଦିଦି। କଟକ ବଡ଼ ମେଡିକାଲରେ ଆହତଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଏଥିସହିତ ଚିକିତ୍ସା କରୁଥିବା ଡାକ୍ତରଙ୍କ ସହ ମଧ୍ୟ ସେ ଆଲୋଚନା କରିବେ। କଟକରେ 53 ଜଣ ଯାତ୍ରୀ ବା ଆହତ ଚିକିତ୍ସାଧୀନ ରହିଛନ୍ତି। କଟକ ପରେ ସେ ଫେରିବେ ଭୁବନେଶ୍ୱର ଏବଂ ଏଠାରେ ବିଭିନ୍ନ ହସ୍ପିଟାଲରେ ଚିକିତ୍ସାଧୀନ ଆହତଙ୍କୁ ମଧ୍ୟ ଭେଟିବେ। ବାହାନଗା ଟ୍ରେନ୍ ଦୁର୍ଘଟଣା ପରେ ଏହା ହେବ ମମତାଙ୍କର ଦ୍ୱିତୀୟ ଓଡ଼ିଶା ଗସ୍ତ। ପୂର୍ବରୁ ଦୁର୍ଘଟଣାସ୍ଥଳ ପରିଦର୍ଶନ କରିଥିଲେ ମମତା ବାନାର୍ଜୀ। ଏହା ସହିତ ବାଲେଶ୍ୱର ହସ୍ପିଟାଲ ଯାଇ ଆହତଙ୍କୁ ମଧ୍ୟ ଭେଟିଥିଲେ। ଏ ସମ୍ପର୍କରେ ସୂଚନା ନେବା କଟକ ରିପୋର୍ଟର ଜୟ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଜୟ, କଟକ ଏସ୍ସିବି ଯିବେ ମମତା ଏବଂ ଆହତଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି, ଡକ୍ଟରଙ୍କ ସହିତ ମଧ୍ୟ ଆଲୋଚନା କରିବେ। ତେଣୁ ମୋଟାମୋଟି ଭାବରେ କଣ ସୂଚନା ରହୁଛି, କିଭଳି ଭାବରେ ପ୍ରସ୍ତୁତି ରହିଛି ଏବଂ ବର୍ତ୍ତମାନ ପହଞ୍ଚି ସାରିଲେଣି କି ମମତା, ନା ଆଉ କେତେ ସମୟ ଲାଗିବ?
ଦେଖନ୍ତୁ, ଆଉ ମାତ୍ର କିଛି ସମୟର ଅପେକ୍ଷା ଆମେ କହିପାରିବା। 2ଟା 12 ହେଇସାରିଲାଣି ଏବଂ ଆଉ କିଛି ସମୟ ଭିତରେ, କିଛି ମିନିଟ ଭିତରେ ଆସିକି ପହଞ୍ଚିବେ ବୋଲି ଯାହା ଆମ ପାଖରେ ବର୍ତ୍ତମାନ ସୂଚନା ମିଳୁଛି। ଏବେ ଆମେ ରେଭେନ୍ସା ବିଶ୍ୱବିଦ୍ୟାଳୟ ସେଇ ପରିସରରେ ଅଛୁ। ଯୋଉ ଖେଳ ପଡିଆ ରହିଛି ରେଭେନ୍ସା ଗ୍ରାଉଣ୍ଡ, ସେଇ ଗ୍ରାଉଣ୍ଡରେ ହେଲିପ୍ୟାଡ କରାଯାଇଛି ଏବଂ ସମସ୍ତ ବରିଷ୍ଠ ଅଧିକାରୀ ଏବେ ସେଇ ଜାଗାରେ ହିଁ ଉପସ୍ଥିତ ଅଛନ୍ତି। କଟକର ଜିଲ୍ଲାପାଳ କୁହନ୍ତୁ, ଡିସିପି କୁହନ୍ତୁ, ଅନ୍ୟାନ୍ୟ ଅଧିକାରୀ କୁହନ୍ତୁ, ରେଭେନ୍ସାର ଭିସି କୁହନ୍ତୁ, ଅନ୍ୟାନ୍ୟ ଅଧିକାରୀ ମାନେ ସମସ୍ତେ ଅଛନ୍ତି ଏବଂ ସିକ୍ୟୁରିଟି ପଏଣ୍ଟ ଅଫ ଭ୍ୟୁରୁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି ଆମେ କହିପାରିବା। ଏବଂ ପଶ୍ଚିମବଙ୍ଗ ସରକାରଙ୍କର ଯୋଉଭଳି ଭାବରେ ପ୍ରୋଟୋକଲ ରହିଥାଏ, ତାଙ୍କର ଅଫିସିଆଲ୍ସ ମାନେ ଆସିଛନ୍ତି, ତାଙ୍କ ଗାଡି ଆସିଛି, ଯୋଉଭଳି ଭାବରେ ଯେତେବେଳେ ଜଣେ ସିଏମ ଭିଜିଟ କରନ୍ତି ଯାହା ଯାହା ପ୍ରୋଟୋକଲ ରହିବା କଥା ତାକୁ ମେଣ୍ଟେନ କରାଯାଇଛି। ଆଉ ମାତ୍ର କିଛି ମିନିଟର ଅପେକ୍ଷା, ଏଇଠୁ ସେ ହେଲିକପ୍ଟରରେ ଓହ୍ଲେଇବେ। ହେଲିପ୍ୟାଡରେ ସେ ଓହ୍ଲେଇବା ପରେ ତାଙ୍କୁ ଏଇ ବାଟ ଦେଇକି ରେଭେନ୍ସାର ଯୋଉ ମୁଖ୍ୟ ଫାଟକ ରହିଛି, 1 ନମ୍ବର ଗେଟ୍, ସେଇ ଗେଟରୁ ସେ ଲେଫ୍ଟ ଟର୍ନ ନେବେ। ଲେଫ୍ଟ ଟର୍ନ ନେଲା ପରେ ରାଣୀହାଟରେ ଯୋଉ ଛକ ଅଛି, ସେଇ ଛକରୁ ରାଇଟ ଟର୍ନ ନେଇକି କେନାଲ କୂଳର ଯୋଉ ରାସ୍ତା ରହିଛି, ତାଳଦଣ୍ଡା କେନାଲ କୂଳ ରାସ୍ତା ଦେଇକି ସେ ଏସ୍ସିବି ଭିତରକୁ ପ୍ରବେଶ କରିବେ। ଏବଂ ସେଠି ଯାହା ଆମ ପାଖରେ ସୂଚନା ରହୁଛି, ଯଦିଓ ବିଧିବଦ୍ଧ ଭାବରେ ଆନୁଷ୍ଠାନିକ ଭାବରେ ଏ ନେଇ କୌଣସି ପ୍ରକାର ସୂଚନା ନାହିଁ, ସେ ପ୍ରଥମେ ସର୍ଜରୀ ବିଭାଗକୁ ଯିବେ। ଦେଖନ୍ତୁ, ଯେତେ ଲୋକ ଆହତ ହେଇଛନ୍ତି ଏଇ ଦୁର୍ଘଟଣାରେ 60% ଲୋକ ପଶ୍ଚିମବଙ୍ଗର ଅଛନ୍ତି। ସେଇ କାରଣରୁ ତାଙ୍କର ଏଇ ଭିଜିଟ, ଏଇ ଗସ୍ତ ବହୁତ ଗୁରୁତ୍ୱପୂର୍ଣ୍ଣ। ସର୍ଜରୀ ବିଭାଗକୁ ଯିବା ପରେ ସେଠୁ ସେ ଅନ୍ୟାନ୍ୟ ବିଭାଗକୁ ଯାଇପାରନ୍ତି ଏବଂ ସେ ଆଲୋଚନା କରିବେ ଏସ୍ସିବିର ବରିଷ୍ଠ ଅଧିକାରୀ ମାନଙ୍କ ସହିତ, ଚିକିତ୍ସକ ମାନଙ୍କ ସହିତ, ପେସେଣ୍ଟ ମାନଙ୍କ ସହିତ। ସେ ତାଙ୍କର ଯାହା କଥାବାର୍ତ୍ତା ହବା କଥା ହେବେ, ପଚାରି ବୁଝିବେ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ, ସୁବିଧା ଅସୁବିଧା ସବୁ କିଛି ପଚାରି ବୁଝିବେ। ପେସେଣ୍ଟ ମାନଙ୍କ ସହିତ ତାଙ୍କର ଯୋଉ ଇଣ୍ଟରୋଗେସନ ଇଏ ପ୍ରାୟ 15 ମିନିଟ ପାଖାପାଖି ରହିବ ବୋଲି ଯାହା ଆମ ପାଖରେ ଖବର ଅଛି ବର୍ତ୍ତମାନ ସୁଦ୍ଧା। ତେବେ ପହଞ୍ଚିବା ପରେ ହିଁ ସ୍ପଷ୍ଟ ହେବ ସେ ଏସ୍ସିବି ଭିତରେ କେତେ ସମୟ କଟଉଛନ୍ତି ଏବଂ କଣ ତାଙ୍କର ପ୍ରତିକ୍ରିୟା ରହୁଛି। ପେସେଣ୍ଟ ମାନଙ୍କ ସହ କଥା ହେଲା ପରେ, ଅଧିକାରୀ ମାନଙ୍କ ସହିତ କଥା ହେବା ପରେ ସେ କଣ ପ୍ରତିକ୍ରିୟା ରଖୁଛନ୍ତି। ଏବଂ ଯେହେତୁ ଏସ୍ସିବିରେ ବର୍ତ୍ତମାନ ଗୋଟେ ବଡ ସଂଖ୍ୟାରେ ଇଞ୍ଜୁର୍ଡ ମାନେ ଅଛନ୍ତି ଚିକିତ୍ସାଧୀନ ଅବସ୍ଥାରେ, ଯଦିଓ 50ରୁ ଉର୍ଦ୍ଧ୍ୱ ପେସେଣ୍ଟକୁ ଡିସଚାର୍ଜ କରା ସରିଲାଣି, ତେବେ ତାଙ୍କର ଏଇ ଭିଜିଟଟା ବହୁତ ଗୁରୁତ୍ୱପୂର୍ଣ୍ଣ। ଏବଂ ଏଇଟା ମଧ୍ୟ ଯୋଉମାନେ ୱେଷ୍ଟବେଙ୍ଗଲର ଲୋକମାନେ ଅଛନ୍ତି, ନିହାତି ଭାବରେ ସେମାନଙ୍କର ମନୋବଳ ମଧ୍ୟ ବଢେଇବ। ଯେହେତୁ ତାଙ୍କର ମୁଖ୍ୟମନ୍ତ୍ରୀ ଆସୁଛନ୍ତି ତାଙ୍କୁ ଦେଖିବା ପାଇଁ, ନିଶ୍ଚିତ ଭାବରେ ତାଙ୍କର ମାନସିକ ଭାବରେ ସେମାନେ ଟିକେ ବେଟର ଫିଲ୍ କରିବେ ବୋଲି ଆମେ ଯାହା ଭାବୁଛୁ। ତ ଆଉ ମାତ୍ର କିଛି ମିନିଟର ଅପେକ୍ଷା ଆମେ କହିପାରିବା। ଏଠି ରେଭେନ୍ସା ଗ୍ରାଉଣ୍ଡରେ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। କମିଶନରେଟ ପୁଲିସର ବରିଷ୍ଠ ଅଧିକାରୀ ମାନେ, ସମସ୍ତ ଏସିପି ପ୍ରାୟ ଏଇ ଜାଗାରେ ଅଛନ୍ତି ଏବଂ ଅନ୍ୟାନ୍ୟ ଯୋଉ ଏସିପି ଅଛନ୍ତି ତାଙ୍କୁ ଏସ୍ସିବି ପାଖରେ ଡେପ୍ଲୟମେଣ୍ଟ ତାଙ୍କର କରାଯାଇଛି। ଡିସିପି ନିଜେ ଏଇ ଜାଗାରେ ଅଛନ୍ତି। ସୁରକ୍ଷା ସମ୍ପର୍କିତ କୌଣସି ପ୍ରକାର ଯେମିତି ତ୍ରୁଟି ନ ହୁଏ, ସବୁ ଦିଗକୁ ଧ୍ୟାନ ଦିଆଯାଇଛି। ତାଙ୍କର ହେଲିପ୍ୟାଡରେ ଓହ୍ଲେଇବା ଠାରୁ ଆରମ୍ଭ କରି ଏସ୍ସିବି ଯିବା ପର୍ଯ୍ୟନ୍ତ ପୁରା ବ୍ୟାରିକେଡ କରାଯାଇଛି ଏବଂ କଡା ସୁରକ୍ଷା ବଳୟ ଭିତରେ ସେ ଏସ୍ସିବି ଯିବେ। ସେଠି ତାଙ୍କର ଗସ୍ତ ଶେଷ ହବା ପରେ ପୁଣି ସେ ଫେରିବେ। ମୋଟାମୋଟି ଭାବରେ କହିବାକୁ ଗଲେ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ପୁରା ତାଗଡା ବନ୍ଦୋବସ୍ତ କରାଯାଇଛି ବୋଲି ଆମେ କହିପାରିବା। ଏବଂ ଅଗ୍ନିଶମ ବାହିନୀ କୁହନ୍ତୁ, ଅନ୍ୟାନ୍ୟ ବିଭାଗ କୁହନ୍ତୁ, ସମସ୍ତେ ବର୍ତ୍ତମାନ ଆଲର୍ଟ ମୋଡରେ ଅଛନ୍ତି। ମମତା ବାନାର୍ଜୀ ଙ୍କର ଏସ୍ସିବି ଗସ୍ତ ଅନେକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ। ସମସ୍ତଙ୍କର ଅପେକ୍ଷା ରହିଛି ସେ ଆଜି କଣ ପ୍ରତିକ୍ରିୟା ରଖୁଛନ୍ତି ଏବଂ ରଖୁଛନ୍ତି କି ନାହିଁ ସେଟା ପରେ ସ୍ପଷ୍ଟ ହେବ। ତେବେ ସମସ୍ତେ ଯୋଉ ତାଙ୍କର ପେସେଣ୍ଟ ମାନେ ଅଛନ୍ତି ତାଙ୍କ ରାଜ୍ୟର।
ଯୋଉ ଅଧିବାସୀ ମାନେ ଅଛନ୍ତି।
ବିଲକୁଲ ସେମାନଙ୍କୁ ଭେଟିବେ ମମତା ଏବଂ ତାଙ୍କ ସହିତ ମଧ୍ୟ ଆଲୋଚନା କରିବେ କିଭଳି ଚିକିତ୍ସା ମିଳୁଛି ସେମାନଙ୍କୁ ଏବଂ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇକି ଓଭରଅଲ୍ ଆହତଙ୍କ ସହିତ ପ୍ଲସ୍ ଡାକ୍ତରଙ୍କ ସହିତ ମଧ୍ୟ ମମତା ଆଜି କଥା ହେବେ। ବହୁତ ବହୁତ ଧନ୍ୟବାଦ ଜୟ ଆପଣଙ୍କ ତମାମ ସୂଚନା ପାଇଁ।